ଆମେ ଗତକାଲି ଯେଉଁ ଚିତ୍ର ଦେଖାଇଥିଲେ ବା ଯେଉଁ ଭିଜୁଆଲ ଦେଖାଇଥିଲେ ଯେ କିଭଳି ଭାବରେ ବିଜେପିର ନେତାମାନେ ଆକ୍ଟିଭଲି ସେଠାରେ ଥିଲେ ଏବଂ କଥା ହେଉଛି ସେ ସମୟରେ ଆମ କ୍ୟାମେରା ପଡ଼ିଥିଲା, ସାଇଡ଼୍ ମାରିବାକୁ ଚେଷ୍ଟା କରିଥିଲେ। ତ କଥା ହେଉଛି ବର୍ତ୍ତମାନ ସମୟରେ ବିଧାୟିକା କୁସୁମ ଟେଟେଙ୍କ ନାଁରେ ଅଭିଯୋଗ କରାଯାଇଛି ଏ ଘଟଣାକୁ ନେଇ। ସେଇଠି ମଧ୍ୟ ଜଣେ ମହିଳା ଅଫିସର ଥିଲେ ବା ଜିଏସଟି ଟ୍ୟାକ୍ସର ଜଣେ ମହିଳା ଅଫିସର ଥିଲେ। ଟିକେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ନିନ୍ଦା କରୁଛି ପଦମପୁର, ଟିକେ ଆଲୋଚନା କରିବା। ଆଜ୍ଞା, ଗତକାଲି ଆପଣ ଦେଖିଥିଲେ ମଧ୍ୟ ଜିଏସଟି ଅଧିକାରୀମାନଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ଗାଡ଼ି ଭଙ୍ଗାଗଲା, ଜଣେ ମହିଳାଙ୍କୁ ମଧ୍ୟ ଏଭଳି କରାଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜ୍ଞା, ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ କାଲି ସନ୍ଧ୍ୟାରେ ଯେଉଁ ଭଳିଆ ଜିଏସଟି ଅଫିସରମାନଙ୍କୁ, ମହିଳା ଅଫିସରଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରିକିରି ଠେଲା ପେଲା କଲେ, ବର୍ତ୍ତମାନ ଦେଖନ୍ତୁ ନ୍ୟୁଜ୍ ଆସୁଛି ଆପଣଙ୍କର ପାଇକମାଲରେ କୁସୁମ ଟେଟେ ଯିଏ ସୁନ୍ଦରଗଡ଼ର ବିଧାୟିକା ଅଛନ୍ତି ତାଙ୍କ ନାଁରେ ଏଫଆଇଆର୍ ହେଲାଣି। ପଦମପୁର ଥାନାରେ ସେ ଅଫିସରମାନେ ଏଫଆଇଆର୍ ଦେଇଛନ୍ତି। ସେଠି ମଧ୍ୟ ଯେଉଁମାନେ ଦୁର୍ବ୍ୟବହାର କରିଛନ୍ତି, ଯେଉଁମାନେ ହେକଲିଂ କରିଛନ୍ତି, ଯେଉଁମାନେ ଝଗଡ଼ା କରିଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ହେବ। ଆଜ୍ଞା, ଏଠି ମୁଁ କହିବା ଲାଗି ଚାହୁଁଛି, କାଲି ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଇଡି ଅଫିସର ଗୁଡ଼ାକ ଆସିକରି ଚାରିଜଣ ବ୍ୟବସାୟୀଙ୍କ ଘରେ ଯେତେବେଳେ ରେଡ୍ କଲେ, ଆମେ ତ ସେତେବେଳେ ବିଜୁ ଜନତା ଦଳ ତରଫରୁ ସେ ପାଖକୁ ଯାଇନୁ, କିଛି କରିନୁ। ଆଇନ ତା ବାଟରେ ଯିବ। ସେମାନେ ଆସିଛନ୍ତି, ସେମାନେ ତାଙ୍କ ଡ୍ୟୁଟି କରିବେ। ଆଜ୍ଞା, ବିଜେପି ଦଳ ଗୋଟେ ଘୃଣ୍ୟ ଦଳ, ୟାଙ୍କର ସବୁବେଳେ ଝଗଡ଼ା କରିବାର ମୁଡ୍ ଅଛି। ଯେତେବେଳେ ଜିଏସଟି ଚଢ଼ଉ କାଲି ହେଲା, ଏମାନେ ସଂଘବଦ୍ଧ ହିସାବରେ ସେ ମାର୍ଚେଣ୍ଟ ଆସୋସିଏସନ୍ କଥା କୁହନ୍ତୁ କି ସେ ବିଜେପି ଦଳ କଥା କୁହନ୍ତୁ, କାଲି ବେହେରିଆ ଛକରେ ଯେଉଁ ଭଳିଆ ଇନସିଡେଣ୍ଟ ହେଲା, ବିଜୁ ଜନତା ଦଳ ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଆଉ ଯେଉଁମାନେ ଜିଏସଟି ଅଫିସର, ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଉପରେ ଆଇନ ଅନୁସାରେ ଯେଉଁ ପ୍ରକାର ଆଇନ କହୁଛି ସେଇ ହିସାବରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆଜ୍ଞା।
ନିହାତି ଦେଖନ୍ତୁ, ଆମେ ଯଦି କହିବା ନିର୍ବାଚନ କମ୍ ଦିନ ଅଛି, ୟା ଭିତରେ ନିର୍ବାଚନୀ ହିଂସା ବିଜେପି କରୁଛି, ଗୁଣ୍ଡାଗର୍ଦ୍ଦି କରୁଛି। ଆପଣ ମଧ୍ୟ ଥିଲେ ସେଇ ଜାଗାରେ, ମାହୋଲ କିଭଳି ଭାବରେ ଥିଲା?
ମାହୋଲ ତ ବହୁତ ଖରାପ ଥିଲା। ମାନେ ଦେଖୁନ୍, ଯେନ୍ ହିସାବେ ବିଜେପି କର୍ମୀମାନେ ଆସିକରି ଜିଏସଟି ଅଫିସରମାନଙ୍କର ଉପରେ ଯେନ୍ ଚଢ଼ାଉ କରୁଥିଲେ, ଲାଗଲା କି ଜିଏସଟି ବିଭାଗ ଦୋକାନ ଉପରେ ରେଡ୍ ନାଇଁ କରି ବିଜେପି କର୍ମୀ ଜିଏସଟି ଉପରେ ରେଡ୍ କରୁଥିଲା। ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ କି ଆମେ ଏତ୍କି ଜଣ ଅଛୁ, ଆମେ ତମକୁ କିଛି କରି ନାଇଁ ଦଉଁ, ଆମେ କଲେ ଲୀଲା ତମେ କଲେ କିଲା। ସେମାନେ ସେଇ ଜିନିଷଟା କହୁଛନ୍, ଡାଇରେକ୍ଟ ଇନଡାଇରେକ୍ଟ ଯାହା ବି କରୁଛନ୍।
ଏକା ସାଙ୍ଗରେ 500 ବିଜେପି କର୍ମୀ ଦୋକାନ ଭିତରକୁ ଧସେଇ ପଶିବା, ଆକ୍ରମଣ କରିବା, ତାକୁ ନେଇ କ'ଣ କହିବେ?
ଦେଖୁନ୍, ଯେନ୍ ଭାବରେ ମାନେ ସେମାନେ କରୁଥିଲେ, ମୁଇଁ ନିଜେ ସେ ଜାଗାରେ ପ୍ରେଜେଣ୍ଟ ଥିଲି, ମୁଁ ଦେଖୁଥିଲି କେନ୍ ହିସାବେ ସେମାନେ ଅଫିସରକେ ମାରପିଟ କରାଗଲା, ତାଙ୍କର ଗାଡ଼ିକେ ଭଙ୍ଗାରୁଜା କରାଗଲା, ମହିଳା ଅଧିକାରୀ ଯେନ୍ ଥିଲେ ତାଙ୍କର ଉପରେ ବି ହାତ ଉଠେଇଛନ୍ ସେମାନେ। ତ ସେ ଜିନିଷଟା ବହୁତ ମାନେ ଘୃଣ୍ୟ ରାଜନୀତିର ମାନେ ଦକ୍ଷତା ପ୍ରଦର୍ଶନ କରୁଛନ୍। ତାଙ୍କର ଯଦି ଆକ୍ଚୁଆଲି କେପାବୁଲ୍ ଅଛନ୍ ସେମାନେ, ପବ୍ଲିକ୍ ସେମାନଙ୍କୁ ଜବାବ ଦେବେ, ସେମାନେ କେତେ କେପାବୁଲ୍ ଅଛନ୍ ସେମାନେ ଭୋଟ ନେବାର୍ ଲାଗି।
ଆପଣ ମଧ୍ୟ ଜାଣିଛନ୍ତି, ଘଟଣା ପାଖରେ ଥିଲେ, ସେ ଯେ ମାହୋଲ ସମୟରେ ଆମେ ଦେଖୁଥିଲେ ଯେ ବିଜେପିର ଲୋକ ଆସି ଅଫିସରକୁ ଗାଡ଼ି ଭାଙ୍ଗିବା ଘଟଣା, ତା ସହିତ ଦୁଇ ମହିଳା କର୍ମଚାରୀ ଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ଧକ୍କା ମାରିବା, ଗଳା ଧକ୍କା ମାରିବା ଆପଣ ମଧ୍ୟ ଦେଖିଛନ୍ତି।
ନିହାତି ଭାବରେ ଦେଖନ୍ତୁ ଆପଣ, ମାନେ କାଲି ଯେତେବେଳେ ମାନେ ଗୋଟେ ଜିଏସଟି ରେଟ୍ ଚାଲିଲା, ସେତିକୁ ଆମର ଯିବାର ଦରକାର ହିଁ ନଥିଲା। ସେ ଅଫିସର ମାନେ ତାଙ୍କ ଡ୍ୟୁଟି କରିଥାନ୍ତେ, ବିଜେପି କର୍ମୀ ଯିବାର କ'ଣ ଦରକାର ଥିଲା ସେଠି? ମାନେ କିଛି ଦରକାର ହିଁ ନଥିଲା। ଯେତେବେଳେ ସକାଳେ IT ଆମର ଇଡି ଟିମ୍ ରେଡ୍ କଲେ, ଆମର କୌଣସି ବି କର୍ମୀ, ଆମର ବିଜେଡ଼ି ନେତା କି କେହି ବି ସେଇ ଜାଗାକୁ ଯାଇନଥିଲେ କି ପାଖ ପଡ଼ୋଶୀ କେହି ବାହାରି ନଥିଲେ। କ'ଣ ପାଇଁ ନା ମାନେ ଜିଏସଟି ରେଡ୍ ହଉ କି IT raid ହଉ, ଯାହା ବି ହଉ, ସେ ଡ୍ୟୁଟି ତାଙ୍କର ସେ କରିବେ। ସେଇ ଜାଗାକୁ ଆମର ଯିବାର କିଛି ଦରକାର ନଥିଲା। ସେଠି ମହିଳା କର୍ମୀଙ୍କୁ ଅପବ୍ୟବହାର କରାଗଲା, ସେଇଟା ଭୁଲ ଜିନିଷ। ମୁଁ ମାନେ ସରକାରଙ୍କୁ କହିବି ୟା ଉପରେ କିଛି ନା କିଛି ଗୋଟେ ପଦକ୍ଷେପ ନେବେ।
ନିହାତି ଭାବରେ ଅବିନାଶ ଭାଇ, ଆପଣ ମଧ୍ୟ ଥିଲେ ସେଇ ଜାଗାରେ। ସେ ଆମେ ଗୋଟେ କଥା ବର୍ତ୍ତମାନ ସମୟରେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ତ ପୁଣି ଜଣେ ବିଧାୟକ, ବିଜେପି ବିଧାୟକ ନାଁରେ ଏଫଆଇଆର୍ ଦିଆଗଲାଣି, ତ ଲୋକ କିଭଳି ଭାବରେ ୟାକୁ ଦେଖୁଛନ୍ତି? ପଦମପୁରବାସୀ କ'ଣ ଦେବେ ଜବାବ?
ପଦ୍ମପୁରବାସୀ ବିଜେପି ଦଳକୁ ଉଚିତ ଜବାବ ଦେବେ, କାରଣ କିଛି ଦିନ ଆଗରୁ ଜୟନାରାୟଣ ମିଶ୍ର ତାଙ୍କର ଯେଉଁ ବିରୋଧୀ ଦଳ ନେତା ଅଛନ୍, ଆମ ଟାଲ ଗ୍ରାମରେ ଗୋଟେ ନାରୀ ଜାତିକେ ନେଇକରି ଗୋଟେ ଅପ୍ରୀତିକର ଭାଷା ପ୍ରୟୋଗ କରିଥିଲେ, ଯେନ୍ଟାକି ନାରୀ ଜାତି ପାଇଁ ଗୋଟେ ଅସମ୍ମାନ ନୁହେଁ। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲୋକ ଜାଣି ସାରିଲେନ କି ବିଜେପି ନିର୍ବାଚନ ହାରିବାଟା ସୁନିଶ୍ଚିତ। ଏମାନେ ସେଥିପାଇଁ ଗୁଣ୍ଡାଗିରିଟା ଉତରି ପଡ଼ିଲେନ କି କେନ୍ତା କରି ଗୁଣ୍ଡାଗିରି କରି କରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ମାନେ ଭୋଟ ହାତେଇବେ। ଇତାର ଉଚିତ ଜବାବ ଗତ ଆଗାମୀ 5 ତାରିଖରେ ପଦ୍ମପୁରବାସୀ ଦେବେ, ବିଜୁ ଜନତା ଦଳକେ ବିପୁଳ ଭୋଟରେ ଭୋଟ ଦେଇକରି।
ଗୁଣ୍ଡାଗର୍ଦ୍ଦି କରିକି କିଏ ନିର୍ବାଚନ ଜିତେ କି?
ସେଟା ସେଇଥିପାଇଁ ତ କହୁଛି, ଗୁଣ୍ଡାଗର୍ଦ୍ଦିର ଜବାବ ଭୋଟ ମାଧ୍ୟମରେ ଦେବେ। ବିଜୁ ଜନତା ଦଳକେ ଆମ ଜନସାଧାରଣ ସମର୍ଥନ କରିବେ, କାହିଁକିନା ବିଜେପି ଦଳ ଆଉ ଭୋଟରେ ସେ ନାହାନ୍ତି, ଗୁଣ୍ଡାଗର୍ଦି ମାଧ୍ୟମରେ ସେ ପ୍ଲାନ୍ ଅଛି ତାଙ୍କର।
ଗୁଣ୍ଡାଗର୍ଦି କରି ଖାଲି ଜିତିବେ। ଆପଣ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ। ବିଜେପି ବର୍ତ୍ତମାନ ସମୟରେ କ'ଣ କରୁଛି? ଗୁଣ୍ଡାଗର୍ଦି କରି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଏବଂ ଯଦି ଆମେ ଗ୍ରାଉଣ୍ଡ ଜିରୋରେ ଗତକାଲି ପାଖାପାଖି 4 ଘଣ୍ଟା ଥିଲୁ, ଯେଉଁଭଳି ଭାବେ 500ରୁ ଅଧିକ ବିଜେପି କର୍ମୀ, ତାଙ୍କର ବିଧାୟକ ସିଧା ଗାର୍ମେଣ୍ଟ ବା ତାଙ୍କର ଯେଉଁ କ୍ଲୋଥ୍ ଷ୍ଟୋର ଅଛି, ସେ ଜଗଦମ୍ବା କ୍ଲୋଥ୍ ଷ୍ଟୋର ଭିତରେ କିଭଳି ଭାବରେ ପଶି ଲୋକଙ୍କୁ ହଇରାଣ କଲେ ଏବଂ ଯେଉଁ ସମୟରେ କାର୍ଯ୍ୟ କରୁଥିଲେ ବା ଜିଏସଟିର ମହିଳା କର୍ମଚାରୀଙ୍କ ସମେତ ଜିଏସଟିର ଅଧିକାରୀମାନେ କାର୍ଯ୍ୟ କରୁଥିଲେ, ତାଙ୍କୁ କିଭଳି ଡିଷ୍ଟର୍ବ କରୁଥିଲେ, ତା ସହିତ ବର୍ତ୍ତମାନ ସମୟରେ ଗାଡ଼ି ଭାଙ୍ଗି ଦେଇଛନ୍ତି, ରାସ୍ତାରେ ଗୋଡ଼େଇ ଗୋଡ଼େଇ ଗଳା ଧକ୍କା ମାରିଥିଲେ। ନିହାତି ଭାବରେ ଏ ଅଞ୍ଚଳବାସୀ ଆଗାମୀ ନିର୍ବାଚନରେ, ଆସନ୍ତା 5 ଉପନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହନ୍ତି।
ତାର ଜବାବ ଦେବେ।